ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଏବେ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇବି। ବ୍ରେଡ୍ ସ୍ୟାଣ୍ଡୱିଚଟା କେମିତି ବନାଉଛି, ଚାଲନ୍ତୁ ଦେଖେଇବି। ସେଇଟା ପୁରା ଇଜି ପ୍ରୋସେସ୍ ଆଉ ନର୍ମାଲି ଘରେ ଆପଣମାନେ କରିପାରିବେ। ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେଡ୍ ସ୍ୟାଣ୍ଡୱିଚ୍। ବ୍ରେଡ୍ ସ୍ୟାଣ୍ଡୱିଚ୍ ପାଇଁ ନେଇଛି ପନିର ଆଉ ଟମାଟୋ, ଆଉ ନେଇଛି କ୍ୟାପ୍ସିକମ୍, ଆଉ ଗାଜରଟାକୁ ଗ୍ରେଟ୍ କରି ନେଇଛି, ଆଉ ବନ୍ଧାକୋବିଟାକୁ ପୁରା ଛୋଟ ଛୋଟ କରି ପୁରା କାଟି ନେଇଛି, ଆଉ ପିଆଜଟା ଦେଖିପାରୁଥିବେ। ଆଉ ସେଥିପାଇଁ ବ୍ରେଡ଼ଟା ମୁଁ ରଖିନି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ ବ୍ରେଡ଼ଟା ରଖିନି, ଆପଣମାନଙ୍କୁ ବ୍ରେଡ଼ଟା ମୁଁ ଦେଖେଇ ନେଉଛି। ଆଉ 10 ପିସ୍ ବ୍ରେଡ଼୍ ନେବି ମୁଁ, ଯେହେତୁ 5 ପିସ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବି। ଆଉ ସେଥିପାଇଁ ଟମାଟୋ ସସ୍ ଦରକାର। ଟମାଟୋ ସସ୍ଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କରିବା ବହୁତ ଇଜି ପ୍ରୋସେସ୍, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଉ ସେଥିପାଇଁକା ଗାଜରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗାଜର ଆଉ ବନ୍ଧାକୋବି ଆଉ ପନିର ନହେଲେ ଚଳିବ, କ୍ୟାପ୍ସିକମ୍ ନହେଲେ ଚଳିବ, ଟମାଟୋ ଆଉ ଏସବୁ ନିହାତି ଦରକାର, ଆବଶ୍ୟକ। ଆପଣମାନେ ଯେତେବେଳେ ବି କରିବେ, ଏସବୁ ସାମଗ୍ରୀ ନିଶ୍ଚିନ୍ତ ଭାବରେ ନେବେ। ଆଉ କ୍ୟାପ୍ସିକମ୍, ପନିର କି ଆପଣମାନେ ଇଗ୍ନୋର କରିପାରିବେ। ଆଉ ଏଥିରେ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇଟା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 10 ପିସ୍ ଫ୍ରୁଟ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ବି ପ୍ଲେନ୍ ବ୍ରେଡ଼୍ ନେଇପାରିବେ। ମୋତେ ଫ୍ରୁଟ୍ ବ୍ରେଡ଼୍ ଭଲ ଲାଗେ, ଯେହେତୁ ମୁଁ ଫ୍ରୁଟ୍ ବ୍ରେଡ଼୍ ନେଇଛି। ଆଉ ସେଥିପାଇଁକା ରିଫାଇନ୍ ତେଲ ନେଇଛି ଆଉ ଟମାଟୋ ସସ୍ ଦେଖିପାରୁଥିବେ, ଟମାଟୋ ସସ୍ ନେଇଛି। ସେଇଥିପାଇଁକା ମୁଁ ମାନେ ଗୋଟେ ଟମାଟର ହାଫ୍ ପିସ୍ କାଟିକି ନେଇଛି। ଟମାଟୋ ସସ୍ ଯେହେତୁ ଦିଆହେବ, ଟମାଟୋ ସସ୍ ପାଇଁ କମ୍ ନେଇଥିଲି। ଆଉ ଏଇଟାକୁ 10 ପିସ୍ ଯେହେତୁ ନେଇଛି, କାରଣ ମଝିରେ ଭେଜିଟେବୁଲ୍ ଦେଇକି ଡବଲ୍ ବ୍ରେଡ଼୍ ଦରକାର ଗୋଟେ ସ୍ୟାଣ୍ଡୱିଚ୍ ବନେଇବା ପାଇଁକା, ସେଥିପାଇଁ ମୁଁ 10 ପିସ୍ ନେଇଛି। ଆକୁ ବିଲକୁଲ ବି ସୋରିଷ ତେଲରେ କରିବେନି, ରିଫାଇନ୍ ତେଲରେ କରିବେ। ରିଫାଇନ୍ ତେଲରେ କରିବା ଦ୍ୱାରା ବହୁତ ଏହାର ଟେଷ୍ଟ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇଟା ଅଲରେଡ଼ି ପୁରା ଗରମ ହେଇଯାଇଛି। ମୁଁ ତେଲ ଯେତିକି ରିଫାଇନ୍ ତେଲ ନେଇଛି, ରିଫାଇନ୍ ଅଏଲ୍ ଟିକେ ପକାଇ ନେଉଛି ଫ୍ରାଏ କରିବା ପାଇଁ। ମାନେ ଦୁଇଟା ସ୍ପୁନ୍ ପକାଇଲେ ଆରାମସେ ହେଇଯିବ। ଆଉ ଏତକ ତେଲ ନେଲି, ଯେହେତୁ ବ୍ରେଡ଼ଟା ଟିକେ ସେକିବା ପାଇଁ ପଡ଼ିବ, ତାକୁ ଟିକେ ସେକି ସେକି କରିବା, ବେଶୀ ଅଏଲ୍ ଦେଇକି କରିବାକୁ ପଡ଼ିବନି। ତେଲଟା ଟିକେ ଗରମ ହେବା ପାଇଁ ହାଇ ଫ୍ଲେମ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ପୁରା ଗରମ ହେଇସାରିଲାଣି। ଫାଷ୍ଟ ପିଆଜଟାକୁ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେନି, ହାଲକା ଜଷ୍ଟ ଟିକେ ଫ୍ରାଏ ଭାଜି ହେଇସାରିଲା ପରେ ଭେଜିଟେବୁଲ୍ ସବୁ ପକାଇ ନେବେ। ଯେଉଁ ପକାଇଥିଲି ପିଆଜ ଯେଉଁ ପକାଇଥିଲି, ସେଇଟା ସବୁ ଟିକେ ଟିକେ ଖୋଲି ଆସିଲାଣି। ପିଆଜଟାକୁ ପୁରା ଫ୍ରାଏ ହେବା ପାଇଁ ଦେବାନି, ଟିକେ ଟିକେ ଅଧା ମାନେ ଟିକେ ସିଝି ସିଝି ଆସିଥିବ। ଯେତେବେଳେ ପିଆଜଟା ହେଇ ଆସିଲାଣି, ମୁଁ ଏଇଠି ଗ୍ୟାସଟାକୁ ସିମ୍ କରି ଯେତିକି ଭେଜିଟେବୁଲ୍ସ ଥିଲା ସବୁ ଭେଜିଟେବୁଲ୍ ପକାଇ ନେଉଛି। ଫାଷ୍ଟ କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି, ଟମାଟୋ ଯାହା ଥିଲା ସବୁ ପକାଇ ନେବି। ପନିର କି ପକାଇବିନି, ପନିରଟା ଲାଷ୍ଟକୁ ପକାଇବି। ଆଉ ପନିରଟା ବେଶୀ ଭାଜିଗଲେ ବି ଭଲ ଲାଗିବନି। ଏଇଠି ତାକୁ ଟିକେ ସବୁ ମିକ୍ସ କରିନେବି। ଆଉ ସେଠି ଯଦି ଆପଣ ସିଝିବା ପାଇଁ ଲୁଣ ଦରକାର, ଆପଣ ଟିକେ ହାଲକା ଆପଣ ଯେତିକି ସ୍ୱାଦ, ଯେତିକି ଭେଜିଟେବୁଲ୍ସ ନେଇଥିବେ ସ୍ୱାଦ ଅନୁଯାୟୀ ସେତିକି ଲୁଣ ନେଇପାରିବେ। ଆଉ ମୁଁ ଏଇଠି ଲୁଣଟା ବି ମଧ୍ୟ ଆଡ଼୍ କରିଦେବି। ତାକୁ ଭଲସେ ଟିକେ ମିକ୍ସ କରିସାରିଲା ପରେ ଲୁଣଟା ଏଇଠି ଆଡ଼୍ କରିନେବି। ଆଉ ଦେଖିପାରୁଥିବେ, ୟାକୁ ଭଲସେ ଜମା ବି ମାନେ ଟିକେ ଟିକେ କଞ୍ଚା କଞ୍ଚା ଥିବ, ବହୁତ ଟେଷ୍ଟ ଆସିବ। ସେଥିପାଇଁ କଞ୍ଚା କଞ୍ଚା ରଖିକି ଇଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲୁଣଟା ଏଇଠି ଆଡ଼୍ କରୁଛି। ମୁଁ ଯେତିକି ଦରକାର ସେତିକି ଲୁଣ, ବେଶୀ ନାହିଁ, ଅଳ୍ପ ଅଳ୍ପ ଟିକେ ଲୁଣ ନେଉଛି। ଲୁଣ ପକାଇ ସାରି ସବୁ ଭେଜିଟେବୁଲ୍ସକୁ ଲୁଣ ସହିତ ମିକ୍ସ କରି କିଛି ସମୟ ଟିକେ ଫ୍ରାଏ ହେବା ପାଇଁକା ଛାଡ଼ିଦେବି। ଆଉ ସେଇଟା ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବି। ଧନିଆ ପାଉଡ଼ର ପକାଇବା ଦ୍ୱାରା ସ୍ମେଲ୍ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ଆଡ଼୍ କରିପାରିବେ, ନଚେତ୍ ନାହିଁ। ଆଉ ଦେଖିପାରୁଥିବେ, ମୁଁ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତ ଟିକେ ହାଇ ଫ୍ଲେମ୍ରେ ଦେଇଦେଲି ଟିକେ ଜଲ୍ଦି ହେଇଯିବା ପାଇଁକା। ଆଉ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଫ୍ରାଏ ହେଇସାରିଲାଣି। ମୁଁ ଏଇଠି ଟିକେ ରଖିଥିବା ପନିରକୁ ଏଇଠି ଆଡ଼୍ କରିନେଉଛି। ପନିରକି ଭେଜିଟେବୁଲ୍ ସହିତ ଭଲସେ ଟିକେ ମିକ୍ସ କରିନେଇ କିଛି ସମୟ ଛାଡ଼ିଦେବି। କିଛି ସମୟ ଛାଡ଼ିଦେବି, ମାନେ ଭେଜିଟେବୁଲ୍ ସହିତ ପନିରଟା ଟିକେ ମିଶିବା ପାଇଁକା। ଦେଖିପାରୁଥିବେ, ତାକୁ ଟିକେ ଭଲସେ ଚାରିପଟକୁ ଟିକେ ଖେଳେଇକି ରଖିଦେଉଛି। ପନିର ଯେମିତି ମାନେ ବେଶୀ ମାନେ ପୋଡ଼ା ପୋଡ଼ା ଏଇ ଯେଉଁ ବେଶୀ ଭାଜି ନ ହେବ, ଅଳ୍ପ ହାଲକା ଭାଜି ହେବ। ତା ସହିତ ଏଠି ଟିକେ ଭାଜି ହେଇସାରିଲାଣି। ମୁଁ ଏଇଠି ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଧନିଆ ପାଉଡ଼ର ପକାଇବା ଦ୍ୱାରା ତା ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ପକାଇବେ, ନଚେତ ସ୍କିପ୍ କରିପାରିବେ। ଆଉ ଧନିଆ ପାଉଡ଼ର ପକାଇକି ଏଇଠି ସବୁ ଭେଜିଟେବୁଲ୍କୁ ମିକ୍ସ କରିଦେଲି। ଆଉ ମିକ୍ସ କରିସାରିବା ପରେ କିଛି ସମୟ ଏଠି ଟିକେ ଛାଡ଼ିଦେବି, ଟିକେ ଆଉ ଟିକେ ଫ୍ରାଏ ହେବା ପାଇଁକା।
ଦେଖିପାରିବେ, କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଆଉ ଅଲରେଡ଼ି ସେଇଟା ଟିକେ ହେଇ ଆସିଲାଣି। ମୁଁ ତାକୁ ଟିକେ ଆଉ ଥରେ ଟିକେ ଦେଖି ନେଉଛି ହେଇଛି କି ନାହିଁ। ଦେଖିପାରୁଥିବେ, ପୁରା ଭେଜିଟେବୁଲ୍ସଟା ଭଲସେ ପୁରା ହେଇଗଲାଣି। ମୁଁ ତାକୁ ଟିକେ ଆଉ ଥରେ ଗୋଳେଇ ଦେଇ ଗ୍ୟାସ୍ର ସେପଟ ଫ୍ଲେମ୍କୁ ସେଇଟା ମୁଁ କାଢ଼ି ନେଉଛି। ଏଠି ତାୱାଟା ଏଇଠି ବସେଇ ନେବି। ଦେଖିପାରୁଥିବେ, ଏଠି ତାୱାଟା ବସେଇଲି। ତାୱାଟା ଧୋଇକି ରଖି ଯେହେତୁ ପାଣି ପାଣି ଲାଗିଛି, ଟିକେ ହାଇ ଫ୍ଲେମ୍ ଦେଇଦେଲି, ଯେହେତୁ ପାଣିଟା ପୁରା ଶୁଖିଯିବା ପାଇଁ। ପୁରା ଦେଖିପାରୁଥିବେ, ତାୱାଟା ପୁରା ପାଣିଟା ପୁରା ଶୁଖିଗଲାଣି, ତାୱାଟା ଶୁଖିଲାଣି। ଏଠି ଅଏଲ୍, ରିଫାଇନ୍ ଅଏଲ୍ ଯେଉଁଟା ବ୍ରସ୍ରେ ଟିକେ ଲଗେଇ ନେଉଛି। ଆଉ ଚାରିପଟେ ଭଲସେ ଲଗେଇ ନେବେ। ମୁଁ ଦୁଇ ଦୁଇଟା ବ୍ରେଡ଼୍ ସେଇଠି ପକେଇକି କରିବି। ଟିକେ ତେଲଟା ଟିକେ ଗରମ ହେଇ ଆସିଲେ ବ୍ରେଡ଼୍ଟା ପକାଇ ନେବା। ଦେଖିପାରୁଥିବେ, ଏଇଠି ତେଲଟା ଟିକେ ଗରମ ହେଇ ଆସିଲାଣି। ମୁଁ ଏଇଠି ବ୍ରେଡ଼୍ଟା ଆଡ଼୍ କରିବି। ଦେଖିବା, ଦୁଇଟା ଲେଖେ ବ୍ରେଡ଼୍ ନେବି, ଯେହେତୁ ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ହେଲେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଦେବା ଦ୍ୱାରା ଏଇଟା ବେଶୀ ଫ୍ରାଏ କରିବେନି, ଯେହେତୁ ଚାରିପଟ ଟିକେ ଟିକେ ବ୍ରାଉନ୍ କଲର୍ ବ୍ରେଡ଼୍ ହେଇ ଆସିଥିବ, ସେ ଜାଣିବେ ଯେ ମାନେ ବ୍ରେଡ଼୍ଟା ହେଇ ଆସିଲାଣି। ତଳଟା ଟିକେ ହେଇ ଆସିଲାଣି। ମୁଁ ସେଇଟା ଆଉ ଟିକେ ଓଲଟେଇ ଦେଉଛି। ସେପଟଟା ବି, ସେପଟ ବ୍ରେଡ଼୍ଟା ବି ଓଲଟେଇ ଦେବି। ଦେଖିପାରୁଥିବେ, ଯଦି ଆପଣଙ୍କୁ ଅଏଲ୍ ଟିକେ କମ୍ ଲାଗେ, ଏଇଠି ଚାହିଁଲେ ବି ଆପଣମାନେ ଟିକେ ଅଏଲ୍ ବି ମଧ୍ୟ ଦେଇପାରିବେ ତା ଉପରେ। ବେଶୀ ନାହିଁ, ଅଳ୍ପ ଟିକେ ଟିକେ ବ୍ରସ୍ରେ ହାଲକା ଅଏଲ୍ ଦେଇପାରିବେ। ଦେଖିପାରୁଥିବେ, ଏଇଟା ତ ତଳ ପଟଟା ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି। ଏଇଠି ଟିକେ ସିମ୍ କରିଦେଇକି ଏଇଠି ଭେଜିଟେବୁଲ୍ସ ଯେଉଁ ରଖିଥିଲି, ଭେଜିଟେବୁଲ୍ସ ସବୁ ୟା ଉପରେ ପକାଇ ନେବି। ଚାଲନ୍ତୁ, ମୁଁ ଏଇଠି କେମିତି ଭେଜିଟେବୁଲ୍ ସବୁ ଆଡ଼୍ କରୁଛି, ସେଇଟା ଆପଣମାନଙ୍କୁ ଦେଖାଇ ନେଉଛି। ମୁଁ ଗୋଟେ ଚାମଚରେ ଅଳ୍ପ ଅଳ୍ପ କରି ନେଉଛି, ଆଉ ମାନେ ଏତେ ପଡ଼ିବନି, ତଥାପି ଟିକେ ଟିକେ ବାହାରି ପଡ଼ୁଛି। ଆଉ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ଟିକେ ଦେଇ ଗୋଟେ କି ଦେଢ଼ଟା ସ୍ପୁନ୍ ଦେଇଥିଲେ ଆରାମସେ ହେଇଯିବ। ତାପରେ ଟିକେ ମାନେ ଭଲସେ ଚାରିଆଡ଼ିକି ସ୍ପ୍ରେଡ଼୍ କରିଦେଇକି ତାପରେ ଟମାଟୋ ସସ୍ ଏଇଠି ଆଡ଼୍ କରିନେଉଛି। ଟମାଟୋ ସସ୍ଟା ଦେବା ଦ୍ୱାରା ତା'ର ଟେଷ୍ଟ ଆହୁରି ବହୁତ ଭଲ ଆସେ। ଦେଖିପାରୁଥିବେ, ସେଇଟା ହେଇଆସିଲାଣି। ମୁଁ ତାପରେ ଆଉ ଗୋଟେ ବ୍ରେଡ଼୍ଟା ଦେଇକି ତାକୁ ଭଲସେ ପ୍ରେସ୍ କରିନେବି। ପ୍ରେସ୍ କରିକି ତାକୁ ତାର ପଟକୁ ଟିକେ ଓଲଟେଇ ନେଇକି ତା ଉପରେ ଟିକେ ଟିକେ ଅଏଲ୍ ଲଗେଇଦେବି। ଦେଖିପାରୁଥିବେ, ଉପରଟା ଟିକେ, ତଳଟା ଟିକେ ଅଧିକ ବ୍ରାଉନ୍ କଲର୍ ହେଇଗଲା। ଯେହେତୁ ମୁଁ ଟିକେ ମୋତେ ଡ୍ରାଏ ଲାଗିଲା, ଯେହେତୁ ମୁଁ ଟିକେ ଟିକେ ଅଏଲ୍ ଦେଇଦେଲି। ଏଇଟା ଦେଖିପାରୁଥିବେ, ଅଲରେଡ଼ି ଏଇଟା ହେଇସାରିଲାଣି। ଆଉ ମୁଁ ଏଇଟା ଆଉ ଟିକେ ତେଲ ଦେଇକି ଟିକେ ଓଲଟେଇ ଦେବି। ଓଲଟେଇ ସାରିଲା ପରେ ଏଇଟା ବାହାର କରିନେବି। ଦେଖନ୍ତୁ କେତେ ମାନେ ବଢ଼ିଆ ସେ ଦେଖାଯାଉଛି। ଆଉ ତାକୁ ପୁରା ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ହେଇଗଲା ଫ୍ରେଣ୍ଡ। ମୁଁ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ, ଦେଖିନିଅନ୍ତୁ। ଆଉ ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼୍ ଆପଣମାନଙ୍କୁ କରିକି ମୁଁ ଦେଖେଇ ଦେଉଛି। ଆପଣମାନେ ଦେଖିନିଅନ୍ତୁ କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଅଲରେଡ଼ି ସରିଯାଇଛି। 5 ପିସ୍ ଦେଖିପାରୁଥିବେ, ଦୁଇ ସାଇଡ଼୍ 2 ପିସ୍। ଆଉ ଦେଖିପାରୁଥିବେ କେମିତି 5 ପିସ୍ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ପକ୍କା କମେଣ୍ଟ କରି କୁହନ୍ତୁ, ଆଉ ଟେଷ୍ଟ ବି କରିବେ, କେମିତି ଲାଗୁଛି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ଅଲରେଡ଼ି ସରିଗଲା। ଆଉ ଆପଣମାନଙ୍କୁ ଦେଖେଇଲି କେମିତି କରିଛି। ମୁଁ ହେଲା ବ୍ରେଡ଼ଟା ଫ୍ରୁଟ୍ ବ୍ରେଡ଼୍ ନେଇଛି। ଆପଣମାନେ ନର୍ମାଲ ପ୍ଲେନ୍ ବ୍ରେଡ଼୍ ବି ନେଇପାରିବେ। ଆଉ ଏମିତି ପ୍ରୋସେସ୍ରେ ହିଁ କରନ୍ତୁ। ଆଉ ଯେଉଁ ପକେଇଛି କ୍ୟାପ୍ସିକମ୍ ଆଉ ପନିର, ଆଉ ବିନା କ୍ୟାପ୍ସିକମ୍ ପନିରରେ ବି ଆପଣମାନେ କରିପାରିବେ, କିନ୍ତୁ ପିଆଜ, ଗାଜର ଆଉ ବନ୍ଧାକୋବି ନିଶ୍ଚିନ୍ତ ପକେଇବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ଲାଗେ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ସ୍ୟାଣ୍ଡୱିଚଟି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching. My.